So it is very clear କି ଆପଣ ଯଦି ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଆପଣଙ୍କ ନାଁରେ FIR ହେଇପାରିବ, ଡୋମେଷ୍ଟିକ୍ ଭାଇଲେନ୍ସରେ ରେଜିଷ୍ଟର ହେଇପାରିବ। ଦେଖନ୍ତୁ, ଆମର ଯେତେବେଳେ ଆମେ ପାଠ ପଢ଼ୁ, ଆମେ କହୁ ଗୋଟେ ଚାଇଲ୍ଡ ହେଲା ସବୁ କେସ୍ରେ, ଇଭେନ୍ ମ୍ୟାରେଜ୍ କେସ୍ରେ ହଉ କିମ୍ବା ଲିଭ୍ ଇନ୍ ରିଲେସନ୍ ମ୍ୟାରେଜ୍ରେ, ଗୋଟେ ଚାଇଲ୍ଡ ହେଲା ଆପଣଙ୍କ ଭିତରେ ବ୍ରିଜ୍। ସିଏ ଦୁଇ ଜଣଙ୍କୁ ଗୋଟେ ଟ୍ରେନ୍ର ଟାୟାର ଭଳିଆ ବାନ୍ଧିକି ରଖେ। ମାନେ ସବୁ ବଗିମାନଙ୍କୁ ଯେମିତି ବାନ୍ଧିକି ଗୋଟେ ରଖିବା ପାଇଁ ଗୋଟେ ଚେନ୍ ଥାଏ, ସେମିତି ପିଲା ଆପଣଙ୍କର ଗୋଟେ ଚେନ୍। ତ ଆପଣଙ୍କର ଡିପେଣ୍ଡ କରେ ଆପଣ ସେ ମ୍ୟାରେଜ୍ଟା ଅନୁଷ୍ଠାନ ହଉ କି ଲିଭ୍ ଇନ୍ ରିଲେସନସିପ୍ ହଉ, ପିଲାମାନେ କେତେ ଦୂର ତାକୁ ଓବ୍ଲାଇଜ୍ ରହୁଛନ୍ତି। କ୍ୱେଶ୍ଚିନ୍ ଉଠିଲା କି ଲିଗାଲ ରେସ୍ପନ୍ସିବିଲିଟି ଆପଣଙ୍କ ହେଉଛି ପୋଲିସ ଆଉ ଆପଣଙ୍କ ଉପରେ କୋର୍ଟ ଆକ୍ସନ୍ ନେଇପାରିବ କି ନାହିଁ? ଡେଫିନେଟଲି ଆପଣଙ୍କ ଉପରେ କୋର୍ଟ ଆକ୍ସନ୍ ନେଇପାରିବ। ଆପଣଙ୍କର ସେକ୍ସନ୍ ଲାଗିପାରିବ, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଲାଗିପାରିବ, ଯେଉଁଟାକି ଆମର ରିସେଣ୍ଟଲି କରାହେଇଛି for the protection for the women only। ସେଠି DV ଆକ୍ଟରେ ଆପଣ ରେଜିଷ୍ଟର ହେଇପାରିବେ। ଆପଣ 498ରେ ମଧ୍ୟ FIR ଲାଗିପାରିବ। ଆପଣଙ୍କ ଅଣ୍ଡରରେ 376 ଲାଗିପାରିବ। Lots of offence are there. 354 ଲାଗିପାରିବ। ତ ଦଫା ବହୁତ ଗୁଡ଼ିଏ ଅଛି, ବଟ୍ ଆମେ କେତେ ଦୂର ସେ ଦଫାକୁ ଯିବା ନା ଆମେ ସେ ଯେଉଁ ସୋସାଇଟିରେ ଓବ୍ଲିଗେସନ୍ ହେବା? ତ ମୋର ପ୍ରଥମ ପ୍ରଶ୍ନ ରହେ, ଯେଉଁ କପଲ୍ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ପଚାରେ, ଆପଣ କ'ଣ ପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ଛାତ ତଳେ ରହିବା ପାଇଁ କମିଟମେଣ୍ଟ କରିଥିଲେ? First I put that question. ଆପଣ ପୂର୍ବ କଥା ଭାବନ୍ତୁ, ବର୍ତ୍ତମାନ କଥା ଆପଣ ଭାବନ୍ତୁନି। କ'ଣ ପାଇଁ ଆପଣ ଜୀବନକୁ ଆସିଥିଲେ? ଆପଣ ଦୁଇ ଜଣଙ୍କୁ ନଷ୍ଟ କରିବା ପାଇଁ ଆସିଥିଲେ ନା କିଛି ଗୋଟେ ମାନେ ସେ ଗଠନାତ୍ମକ ଦିଗରେ ଆସିଥିଲେ? ସେମାନେ କୁହନ୍ତି, ମ୍ୟାଡ଼ାମ୍, ଆମେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଉଥିଲୁ, ଆମେ ଆସିଥିଲୁ ସେଇଥିପାଇଁ, କିନ୍ତୁ ଆମ ଭିତରେ ମିସ୍ ମ୍ୟାଚ୍ ହେଲା, ଆମ ଭିତରେ ସେ ରିଲେସନସିପ୍ ନାହିଁ, we are not made for each other. And ସେମାନେ କହନ୍ତି, ଆମେ ତ we are not made for cup, କ'ଣ we are not pair of cup. ଏଇ ଯେଉଁ ଚିନ୍ତାଧାରା ହେଇଯାଇଛି, ଏଟାକୁ କେଉଁଠି ନା କେଉଁଠି ମୁଁ କେବେ ବି କହିବିନି it is kind of good. ସେମାନେ କେଉଁ ଜାଗା ପାଇଁ ଠିକ୍ ନୁହନ୍ତି। ଏଇ ପ୍ରକାର କ୍ୟାରେକ୍ଟର ନା ଆପଣ ଘର ପାଇଁ ପ୍ରଯୁଜ୍ୟ, ନା କୌଣସି ସ୍ତ୍ରୀ ପାଇଁ ପ୍ରଯୁଜ୍ୟ, ନା ସ୍ୱାମୀ ପାଇଁ ପ୍ରଯୁଜ୍ୟ। କୌଣସି ଏ ମେଣ୍ଟାଲିଟିକି କେବେ ବି ମୁଁ ଭଲ ପାଏନି। ଆଣ୍ଡ ଏମାନେ, କାରଣ ଏମାନଙ୍କ ନାଁରେ କେସ୍ ରେଜିଷ୍ଟର ହେଇପାରିବ ଅବଭିୟସଲି, କାରଣ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ କୋର୍ଟ କହିଦେଲା it is kind of ଆପଣ ରହିପାରିବେ, ଆଣ୍ଡ ତା ଉପରେ ଆପଣଙ୍କ କୋର୍ଟର ଆକ୍ସନ୍ ବି ରହିପାରିବ। ତ ଆପଣ you have to bound to follow the law. That is very important. Any couple, any live in relationship ରୁହନ୍ତୁ, so it is very clear କି ଆପଣ ଯଦି ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଆପଣଙ୍କ ନାଁରେ FIR ହେଇପାରିବ, ଡୋମେଷ୍ଟିକ୍ ଭାଇଲେନ୍ସରେ ରେଜିଷ୍ଟର ହେଇପାରିବ, ଆପଣଙ୍କ ନାଁରେ FIR IPCରେ ମଧ୍ୟ ଦଫା ଲାଗିପାରିବ। There are lots of cases, even male and female. I don't believe in the gender, I believe in the equality. So ମୁଁ ସବୁବେଳେ କହେ କି ନ୍ୟାଚୁରାଲ୍ ଜଷ୍ଟିସ୍ କାହାର ବି ଭାଇଲେଟ୍ ନ ହଉ।